ନମସ୍କାର ସାଙ୍ଗମାନେ। ହଠାତ୍ ଜଣେ ଭାଇ ଦୋକାନ ଭିତରକୁ ପଶି ଆସି ମୋତେ କହିଲେ, ଭାଇ ଦେଖିଲ କେତେ ଟଙ୍କା ହେଇଛି ମୋର ଖାତାରେ। ମୁଁ ଭାବିଲି ବୋଧେ ଲୋକଟା ଏତେ ଦିନ ପରେ ଆସିଛି ଆଉ ଟଙ୍କାଟା ଦେବ। ମୁଁ ତାଙ୍କୁ ଖାତାଟା ଦେଖି ହିସାବ ବି କରିକି କହିଦେଲି କି ଭାଇ 325 ଟଙ୍କା ହେଇଛି। 325 ଟଙ୍କା? ଏ ତ ଗୋଟେ ଅଖାଡ଼ୁଆ ହିସାବ ରହିଯାଇଛି। ତାହେଲେ ମୁଁ ଭାବିଲି ତାହେଲେ 25 ଟଙ୍କା ବୋଧେ ରଖିବେ, 300 ଟଙ୍କା ଦେବେ, ଏମିତି କହୁଛନ୍ତି ଆଉ। ତାପରେ ମୋତେ କହିଲେ, ଭାଇ ଗୋଟେ 5 ଟଙ୍କା ବିସ୍କୁଟ୍ ଦେଲ। ମୁଁ ତାଙ୍କୁ ଦେଇଦେଲି। ତାପରେ କହିଲେ କେତେ ଟଙ୍କା ହେଲା? ମୁଁ କହିଲି ସେ 325 ଥିଲା। ସିଏ କହିବେ, ମୁଁ ନ କହିବା ଆଗରୁ ସିଏ କହିଦେଲେ ତାହେଲେ 330 ହେଲା। ହଉ ଭାଇ, ଆଉ ଖାତାରେ ଲେଖିଦେଇଥାଅ, କେତେବେଳେ ଆସି ଦେଇଯିବେ, ମୋ ପାଖରେ ତ ଏବେ ଟଙ୍କା ନାହିଁ। ଭାଇ, ତୁମେ ଯଦି ସିଧା ସିଧି କହିଦେଇଥାନ୍ତ କି 5 ଟଙ୍କା ବିସ୍କୁଟ୍ ଗୋଟେ ଦେ, ମୁଁ ଦେଇଦେଇଥାନ୍ତି। କିନ୍ତୁ ଖାତା ଦେଖ କେତେ ଟଙ୍କା ଅଛି, ତାପରେ ତୁମେ କହିବ ଅଖାଡ଼ୁଆ ଥିଲା, ଯାହା ହଉ ସିଧା ହେଇଗଲା, 330 ଟଙ୍କା ହେଇଗଲା, ପଳେଇ ଯାଉଛି। ଭାଇ, ଏମିତି ଲୋକଙ୍କୁ ମାନେ କ'ଣ କହିବେ, ମାନେ କେଉଁ ଭାଷାରେ ୟାଙ୍କୁ ଗାଳି ଦେଲେ ନା ମୁଁ ହସିବି ନା ଗାଳି ଦେବି, ମୁଁ କିଛି ଜାଣିପାରିଲିନି। ଇଏ କେମିତିକା ଲୋକ ଭାଇ? ତୁମକୁ ଯଦି ଟଙ୍କା ଦେବାର ନାହିଁ ତ ମନା କରିଥାନ୍ତା, ସିଧା କହିଥାନ୍ତା ଗୋଟେ ଜିନିଷ ଦିଅ ବୋଲିକି, ମୁଁ ଦେଇଥାନ୍ତି। କିନ୍ତୁ ଖାତା ଦେଖି ହିସାବ କରି ସାରିଲା ପରେ ତୁମେ କହୁଛ ପୁଣି ଖାତାରେ ଲେଖିଦେଇଥା।